ବୋଝ ଉପରେ ନଳିତା ବିଡ଼ା। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଠିକ୍ ଏପରି ଏକ ସ୍ଥିତି ସୃଷ୍ଟି କରିଛି। ପ୍ରଥମେ ମରୁଡ଼ି, ପରେ ଚକଡ଼ା ପୋକ, ଆଉ ଏବେ ଲଘୁଚାପ ବର୍ଷା। ଗୋଟିଏ ପରେ ଗୋଟିଏ ସଙ୍କଟ ଚାଷୀଙ୍କ ଚିନ୍ତା ଦୁଇଗୁଣିତ କରିଦେଇଛି।
ଆମର ଧାନ ଫସଲ ଆମର ନଷ୍ଟ ହେଇଗଲା ବର୍ଷାରେ। ଗଛପତ୍ର ପୁରା ଗଜା ହେଇଗଲାଣି। ଆମେ ଖାଉ କ'ଣ, ଆମେ ବଞ୍ଚୁ କ'ଣ? ହଁ, ପରିବାର ଆମେ ଆଉ ଖାଇବା ପାଇଁ ହେଲେ କିଛି ଜିନିଷ ନାହିଁ। ଆଉ ଆମେ ସରକାରକୁ କହୁଛୁ ଯେ କ'ଣ ହେଲେ ଆମକୁ ସାହାଯ୍ୟ କରିବେ।
ମରୁଡ଼ି, ଚକଡ଼ା ପୋକ ପରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଥିବା ଚାଷୀ ପାଇଁ ଏବେ ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା। ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଚିତ୍ର ହିଁ ବୟାନ କରୁଛି ଚାଷୀ ସଂଘର୍ଷର କାହାଣୀ, ଯେଉଁଠି ହଜାର ହଜାର ଧାନ ଚାଷ ଏମିତି ବିଲରେ ହିଁ ପଡ଼ି ରହିଛି।
ପାଠପଢ଼ା ପିଲା ହେଲେ ମଧ୍ୟ ବର୍ଷା ଆମର ସବୁ ଧାନ ଗୁଡ଼ା ନଷ୍ଟ କରି ଗଜା ଫିଟିକି ସବୁ ନଷ୍ଟ ହେଇଯାଇଛି। ଏଥିପାଇଁ ସରକାରକୁ ଟିକେ ଅନୁରୋଧ କରୁଛୁ, କିଛି ଆମକୁ ସାହାଯ୍ୟ କଲେ ଆମେ ଖୁସିରେ ରହିବୁ।
ନଷ୍ଟ ହେଇଯାଇଛି, ଧାନ ପାଣିରେ ପଡ଼ିକିରି ନଷ୍ଟ ହେଇଯାଇଛି, ପଚା ହେଇଯାଇଛି। ଆଉ ସରକାର ଯାହା ସାହାଯ୍ୟ କରିବା କଥା କରିବେ ଆଉ।
ଏପଟେ ବିଲରୁ ଜଳ ନିଷ୍କାସନ ପାଇଁ ଲାଗି ପଡ଼ିଛି ଚାଷୀ, ଯେପରି ବିଲରେ ବର୍ଷା ଜଳ ରହିବ ନାହିଁ। କଟା ହୋଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଜାରି ରଖିଛି।
ଚାଷୀର କ୍ଷୟକ୍ଷତି ଆକଳନ କରାଯାଏ, ଆଉ ଚାଷୀଙ୍କ ପାଖରେ କ୍ଷତିପୂରଣ ଭରଣ କରିବା ପୂର୍ବରୁ ବହୁତ ବିଳମ୍ବ ହୋଇଯାଏ। ଆଶା କରିବା ଏଥର ସେପରି ଅତ୍ୟନ୍ତ ପଥେ ବିଳମ୍ବ ନ ହେଉ। ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।